ଜୟ ଆତ୍ମିକ ଗୁରୁ, ଜୟ ସଦ୍ଗୁରୁ। ଆଜି ନେମାଳ ବଟର ନିମବନରେ ଆମେ ସାଧୁ ସଙ୍ଗତରେ ବସିଛେ। ତେଣୁ ଏ ସାଧୁ ସଙ୍ଗତରେ ବସିବାର ବି ବହୁତ କାରଣ ଅଛି। ଯେ ପୂର୍ବରୁ ଥରେ କହିଥିଲି, ଦ୍ୱାବିଂଶ ଏକରେ ଲାଗିବ ଧ୍ୱନି, ଅନନ୍ତ ଲଗାଇବେ ଅନନ୍ତ ବୃକ୍ଷ ମୂଳେ ଧ୍ୱନି। ତେଣୁ ଏଇଟାର କାରଣ ଯେ ଦ୍ୱାବିଂଶ 1 ଜାନୁଆରୀ ମାସ ଶୁକ୍ରବାର ପୂର୍ଣ୍ଣିମା ଥିଲା। ସେଇଦିନଠାରୁ ଅନନ୍ତ ବୃକ୍ଷମୂଳ ଅର୍ଥାତ୍ ଓସ୍ତ ବୃକ୍ଷ ମୂଳେ ଏ ଧ୍ୱନି ନିଜେ ଅନନ୍ତ ଲକ୍ଷ୍ମୀ ନାରାୟଣ ନିଜେ ଆସି ଧ୍ୱନି ଲଗେଇ ଯାଇଥିଲେ, ଯେଉଁଦିନରେ କି 23 ସୂଚନା ମିଳିଥିଲା କିଛି କିଛି ହେବାକୁ ଯାଉଛି। ତେଣୁ ସେ ଜିନିଷ କ'ଣ, ଆଗକୁ ନାନା ପ୍ରକାର ସଂକେତ ଜଣାପଡ଼ିବ। ଲୋକମାନେ ଯାହା କହୁଛନ୍ତି ବା ଭକ୍ତବନ୍ଧୁମାନେ ଏ ମାଳିକା ଚ୍ୟାନେଲ ଧରି କହୁଛନ୍ତି, ମାଳିକାକୁ ଧରିକି କହୁଛନ୍ତି। ମାଳିକା କ'ଣ? ମାଳିକା ହେଉଛି ଭବିଷ୍ୟତର ବାର୍ତ୍ତା। ମାଳିକା ବୋଲି ଗୋଟେ ଶବ୍ଦଟିଏ ନିଜେ ଅଚ୍ୟୁତାନନ୍ଦ କେଉଁଠି ଲେଖି ନାହାନ୍ତି ମାଳିକାରେ ଏୟା ଏୟା ଲେଖାଯାଉଛି। ତେଣୁ ମାଳିକା ହେଉଛି ଗୋଟେ ଭବିଷ୍ୟତର ସୂଚନା ବା ବାର୍ତ୍ତାବହ। ତେଣୁ ଭାଗବତରେ ବି ସେଇ ଭବିଷ୍ୟତର ବାର୍ତ୍ତାବହ ସୂଚନା ଦିଆଯାଇଛି। ତେଣୁ ଯାହା କିଛି ଲେଖାଯାଇଛି ଭବିଷ୍ୟତର ବାର୍ତ୍ତାବହ, ଆଜିର ଯେଉଁ ଆମର ଭକ୍ତ ସବୁ କହି ଚାଲିଛନ୍ତି ତାହା କି ପ୍ରକାର ସତ୍ୟ ଆପଣମାନେ ଜାଣିପାରୁଥିବେ। ଯେଉଁଟା ଲେଖା ହୋଇନାହିଁ ତାହା ହିଁ ସେ ବର୍ଣ୍ଣନା କରି ଚାଲିଛନ୍ତି। କିନ୍ତୁ ହେ ସୁଜନ, ହେ ସଜ୍ଜନ, ଆପଣମାନେ ଏସବୁକୁ ଶୁଣି କେବେ ଭୀତଗ୍ରସ୍ତ ହୁଅନ୍ତୁ ନାହିଁ। ମାଳିକା ଲେଖା ହେଇନି ଯେ ଭୟଭୀତ କରିବା ପାଇଁ, ମାଳିକା ଲେଖା ହେଇଛି ସଚେତନାତ୍ମକ ବାର୍ତ୍ତା ସମସ୍ତଙ୍କୁ ଜଣାଇବା ପାଇଁ, ସମସ୍ତେ କେମିତି କ'ଣ ସଚେତନତା ବାଦରେ ଯିବେ। ତେଣୁ ଏଠି ଏମାନେ ଯାହା କହୁଛନ୍ତି ପ୍ରଭୁଙ୍କୁ ନେଇ, ଭକ୍ତକୁ ନେଇ, ଭକ୍ତ ଆଜି କେଉଁ ସିଟ୍ରେ ଅଛି, ଯଦି ମାଳିକା ଦୁଇ ଧାଡ଼ି ଜଣେ ଜାଣିଲା, ତାପରେ ତାର ପୋଷ୍ଟ ପଳେଇଗଲା ସଦ୍ଗୁରୁକୁ। ତେଣୁ ଯେତେବେଳେ ସଦ୍ଗୁରୁକୁ ଗଲା, ତାପରେ ତାର ପୋଷ୍ଟ ଚାଲିଗଲା। 33 କୋଟି ଦେବଦେବୀଙ୍କର ଯେମିତି ପୋଷ୍ଟ ଥାଏ, ଇଏ ବ୍ରହ୍ମା, ଇଏ ଇନ୍ଦ୍ର, ସେଇଭଳି ଆଜିକାଲି ଗୁରୁମାନେ ସେମାନେ ଶିଷ୍ୟ ହେଇ ଗୁରୁ ହେଲେ, ଗୁରୁ ହେଇ ସେମାନେ ପଦବୀ ନେଇଗଲେ। ତାଙ୍କର ପଦ ଦରକାର, ପୋଷ୍ଟ ଦରକାର। କାହିଁକି ନା ମାଳିକାର ସେ ପଦ ନେଇକି ମାଳିକା ଦୁଇ ଧାଡ଼ି କହି ବା ଭବିଷ୍ୟତର ବାର୍ତ୍ତା ଦୁଇ ଧାଡ଼ି କହି ସେ ପୋଷ୍ଟକୁ ଚାଲିଗଲେ। ତାଙ୍କର ପୋଷ୍ଟ ଦରକାର। ତେଣୁ ସେ ପୋଷ୍ଟରେ ସେମାନେ କ'ଣ କହୁଛନ୍ତି? ଏଇ ଦିନରେ ସେଇଟା ହେବ, ସେଇ ଦିନରେ ସେଇଟା ହେବ। 23 ଘଟି ଯାଇଛି ଆଜ୍ଞା, 24 କି ଯାହା ଘଟିବ, ଯେଉଁ ମାଳିକା ବନ୍ଧୁମାନେ କହୁଛନ୍ତି ଏଇଟା ଏଇ ଦିନରେ ହେବ, ସେଇଟା ସେଇ ଦିନରେ ହେବ, ଗବେଷକମାନେ ଯାହା କହୁଛନ୍ତି, ତାହେଲେ 24 ଆସୁଛି, ସେ 24ର କଥା କୁହନ୍ତୁ। ଯାହା ଘଟି ଯାଇଛି ସେଇଟା ସମସ୍ତେ ସେ ଭବିଷ୍ୟତ ବାର୍ତ୍ତା ଜାଣିଛନ୍ତି। ଆଗକୁ ଯାହା ହେବ ସେଇଟା କାହିଁକି କହୁନାହାନ୍ତି? ଦିନ ବାର ସମୟ ଦେଇକି କହିଲେ ଆମେ ଜାଣନ୍ତୁ ଗୋଟେ ପ୍ରବଚକ ଗବେଷକ। ତେଣୁ ସମସ୍ତେ ଲେଖି ଦେଉଛନ୍ତି ଲମ୍ବା ଚଉଡ଼ା ଭାବରେ, ଆମେ ଗୋଟେ ଲେଖା ମାଳିକା ଗବେଷକ, ଆମେ ଗୋଟେ ଲେଖା ପ୍ରବଚକ। ତେଣୁ ଯେଉଁଟା ହେବ ପର୍ଟିକୁଲାର ସେଇ ଦିନ କାହିଁକି କହୁନାହାନ୍ତି? ଘଟି ଯାଇ ସାରିବା ପରେ ସେମାନେ କ'ଣ କରୁଛନ୍ତି? କହୁଛନ୍ତି ଏଇଟା ବା ମାଳିକାରେ ଲେଖା ହେଇଥିଲା। ଯଦି ଏମିତି ଗବେଷକ, ଏମିତି ପ୍ରବଚକ ହେଇସାରିବା ପରେ ତୁମେମାନେ କାହିଁକି କହୁଛ ଯେ ଏଇଟା ହେବାର ଥିଲା? ଲୋକମାନଙ୍କୁ ଡରଉଛ, ଏଇଟା ପୃଥିବୀ ପ୍ରଳୟ ହେଇଯିବ। ପୃଥିବୀଟା ସୃଷ୍ଟିର ସ୍ରଷ୍ଟା ଯିଏ କେତେ କଷ୍ଟରେ ସେ ସ୍ରଷ୍ଟା ସୃଷ୍ଟି କରିଛନ୍ତି, ତା ପୃଥିବୀକୁ କେବେ ଧ୍ୱଂସ କରିବାର ନାହିଁ। ସତ୍ୟରୁ ଏ ପୃଥିବୀ ରହିଛି, ତ୍ରେତୟାରେ ରହିଲା, ଦ୍ୱାପରରେ ରହିଲା, କଳିରେ ରହିଲା। କଳି ସତ୍ୟରେ ବି ଥିଲା। ଯଦି ସତ୍ୟରେ କଳି ନଥାନ୍ତା, ତାହେଲେ ଯେଉଁ ମୁରାସୁରର ଉତ୍ପାତ କେମିତି ହେଲା? କଳି ପ୍ରବେଶ ସେଠି ଯଦି ନଥିଲା, ମୁରାସୁରର ଉତ୍ପାତ କେମିତି ହେଲା? ତେଣୁ ସତ୍ୟ ଗଲା। ତ୍ରେତୟାରେ ବି କଳି ଥିଲା, ରାମଚନ୍ଦ୍ରଙ୍କ ସମୟରେ ବି କଳି ଥିଲା। ତେଣୁ କଳି ଯୁଗରେ ସେ କଳି ଥିଲା। ତେଣୁ ସବୁ ଯୁଗ ତାର ଗୋଟେ ଅନ୍ତ ଅଛି। ବର୍ତ୍ତମାନ ଏ କଳି ଯୁଗର ଅନ୍ତ ସମୟ ବା ସନ୍ଧି ସମୟକୁ କଳି ସମୟ କୁହାଯାଏ। ଅନନ୍ତ ସନ୍ଧି ବା ଅନନ୍ତ କଳି। ବର୍ତ୍ତମାନ ଅନନ୍ତ ସମୟ ଆସିଯାଇଛି। ତେଣୁ କଳି ଶେଷ, ଅନନ୍ତ ସମୟ। ଏଇ କଳି ଅନନ୍ତ ସମୟରେ ସତ୍ୟର ଗୋଟେ ଆସିବ, ସତ୍ୟ ଗୋଟେ ସବୁକିଛି ଚେଞ୍ଜ ହେବ। ତେଣୁ ସବୁକିଛି ଚେଞ୍ଜ ହେବାକୁ ହେଲେ ସେ ସମୟରେ ଆମର କ'ଣ ହେବ? ଯେଉଁଗୁଡ଼ାକ ସବୁ କୁହାଯାଇଛି, ଆମକୁ କ୍ଷତ୍ରିୟ ହେବାକୁ ପଡ଼ିବ। କେମିତି କ୍ଷତ୍ରିୟ ହେବାକୁ ପଡ଼ିବ? ମାଳିକାର ଗୋଟେ ଶିବକଳ୍ପର ଗୋଟେ ଧାଡ଼ି ନେଉଛି। ଦଶାନନ କର ଶିରେ, ଦଶାନନ କର, ଦଶାନନ କରେ, ଦଶାନନ କରେ ପଞ୍ଚଭୂତ ମିଶାଇବୁ। ତେଣୁ ଦଶାନନ କର ହେଲା ଏଠି କ'ଣ? ଦଶାନନ ରାବଣ, ରାବଣର ହେଲା 20 ହାତ, ପଞ୍ଚଭୂତ ମିଶିବ।
ତେଣୁ ନିଜକୁ 20 ଜାଣିଲେ, 20 କ'ଣ ହେଉଛି? ଜ୍ଞାନ ଇନ୍ଦ୍ରିୟ 5, କର୍ମ ଇନ୍ଦ୍ରିୟ 5, ପଞ୍ଚଭୂତ 5, ନିଜର ମନ, ବୁଦ୍ଧି, ଚେତନା, ଅହଙ୍କାର, ଶରୀର, ଇଏ ହେଲା 5। ଏ 20କୁ ମିଶାଇ ଆମ ନିଜ ଶରୀରକୁ ଯଦି ଆମେ କ୍ଷତ୍ରିୟ କରିବା, ତାହେଲେ ଯଦି ମଣିଷ କ୍ଷତ୍ରିୟ ହୁଏ, ତାହେଲେ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହେବ। ସେ ଯୁଦ୍ଧଭୂମି କେଉଁଠି ଅବତୀର୍ଣ୍ଣ ହେବ? କାଳିଆ ବୋଦା, କାଳିଆ ବୋଦାରେ ଯାଇକି ପହଞ୍ଚିବ। ମା ଯୋଗମାୟା ଛାଡ଼ିଲେ ସିନା ସେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେବ। ତେଣୁ ମା ଯୋଗମାୟା ହେଲେ କିଏ? ବିରଜା। ସବୁବେଳେ ଲୋକମାନେ କହୁଛନ୍ତି କାଳିଆ ବୋଦାରେ ହଣାହଣି ହେବ। ନିଜ ଭିତରେ କାଳିଆ ବୋଦା ଅଛି, ନିଜ ଭିତରେ ବିରଜା କ୍ଷେତ୍ର ଅଛି। ତେଣୁ ଏଇ ବିରଜା କ୍ଷେତ୍ର ନିଜ ଭିତରେ ନିଜେ ହିଁ ହଣାହଣି ହେବ। 12 ଏଠି ହେଉଛି ଯେଉଁ 12 ହାତ ଖଣ୍ଡା ଧରିବେ, ଲୋକମାନେ ଦେଖି ସାରିଲେଣି, 12 ହାତ ଖଣ୍ଡା ବାହାରିଛି, 12 ହାତ କଳ୍କୀ ଠାକୁରଙ୍କୁ ଭେଟି ସାରିଲେଣି। ଏ ଯେଉଁ ମିଛ କଥା ଲୋକମାନେ କାହିଁକି କହୁଛନ୍ତି, କ'ଣ ପାଇଁ କହୁଛନ୍ତି? 12 ହେଉଛି ଜ୍ଞାନର ଖଣ୍ଡା। ଜ୍ଞାନର ଖଣ୍ଡା ଯେ ସେ କ'ଣ କରିବ ନା ବା ଚେତନାର ପ୍ରତୀକ, ଜ୍ଞାନର ପ୍ରତୀକ। ଏଇ 12 ଖଣ୍ଡା ଦ୍ୱାରା ମଣିଷ କ'ଣ କରେ ନା ସବୁବେଳେ ତାର ଚେତନାକୁ ଅଭିଭୂତ କରେ। ତାର ଚେତନା କ'ଣ ହେବା ଦରକାର? ତାର ଚେତନା ଏମିତି ହେବ ଯେ ସେ ଜ୍ଞାନ ରାଜ୍ୟରେ ପହଞ୍ଚିବ। ଏଇ ଯେଉଁ 12 ଖଣ୍ଡା, 12 ବା ଜ୍ଞାନର ପ୍ରତୀକ, ଜ୍ଞାନର ଖଣ୍ଡା, ଆମ ଭିତରେ ଯେଉଁ କଳୁଷିତ ଅଛି, ସେ କଳୁଷିତ କାଳିମାକୁ ଏଇ 12 ଖଣ୍ଡା ଯାଉଛି, 12 ଆସୁଛି, 12 ବା 12 ପବନ ଦ୍ୱାରା ବା 12 ଜ୍ଞାନ ଦ୍ୱାରା। ତେଣୁ 12 12 13 ହେଲେ ତ ବନ୍ଧା ହୋଇବ ଭାଗବତ। ତେଣୁ କେଉଁଠି 12 ଦ୍ୱାର କିଏ, 10 ଦ୍ୱାର କିଏ, 11 ଦ୍ୱାର କିଏ, ତ୍ରୟୋଦଶ ଦ୍ୱାର କିଏ, ପ୍ରଥମେ ଆମେ ଯଦି ନ ଜାଣିବା ତାହେଲେ ପିଣ୍ଡ ତତ୍ତ୍ୱକୁ କେମିତି ଯିବା? ଆଜିକାଲି ଯେଉଁ ମାଳିକାରେ ଯେଉଁ ଲେଖା ହେଇଛି ଶସ୍ତା ବହିରେ, ତାକୁ ଲେଖିଦେଇକି କ'ଣ କରୁଛନ୍ତି ନା ତାକୁ ଟିକେ ଘୋଷି ଦେଉଛନ୍ତି। ଘୋଷି ଦେଇକି ମାଳିକାର ଗବେଷକ, ମାଳିକାର ପ୍ରବେଶକ ଏତେ ଯଦି ଜ୍ଞାନୀ, ତାହେଲେ ଆପଣମାନେ ଶିବକଳ୍ପ ବା ଚକଡ଼ା ମାଡ଼ନର ତାର ଯେଉଁ ପିଣ୍ଡ ତତ୍ତ୍ୱ ଦିଆଯାଇଛି ତାକୁ ଆପଣମାନେ ବଖାଣୁନାହାନ୍ତି। କିଏ ସେ ବଖାଣିଲା ପୁଅ? ତାହେଲେ ସିଏ କାହିଁକି ଲେଖିଛି ଯେ ମୁଁ ଯିବି ତାକୁ ବଖାଣିବି? ଆଉ ଏମିତି ଯଦି ବଖାଣିଲା ପୁଅ, ସେ ପିଣ୍ଡ ତତ୍ତ୍ୱକୁ ବଖାଣୁନାହାନ୍ତି, ତାହେଲେ ମାଳିକାର ପ୍ରବଚକ, ମାଳିକାର ଗବେଷକ ଆମେ ଜାଣିବୁ। ପିଣ୍ଡ ତତ୍ତ୍ୱ ଆପଣମାନେ ଜାଣିନାହାନ୍ତି, ମାଳିକାକୁ କାହିଁକି ଅପମାନିତ କରୁଛନ୍ତି? ମାଳିକା ଏଠି ଅପଭ୍ରଂଶ କରିକି କହୁଛନ୍ତି, ମାଳିକା ନାଁରେ ନିନ୍ଦା କରୁଛନ୍ତି, ଯାହାଫଳରେ କି ଅଚ୍ୟୁତାନନ୍ଦ ବା ପଞ୍ଚସଖା ବା ସେଇ ମହାପୁରୁଷ, ଯେ ମହାମହାପୁରୁଷକୁ ଆଜି ନିନ୍ଦା ହେଉଛି। କ'ଣ ପାଇଁ ଆପଣମାନେ ନିନ୍ଦା କରୁଛନ୍ତି? ସିଏ ଲେଖିଦେଇ ଯାଇଛନ୍ତି ସବୁ କିଛି। ସେ ପଞ୍ଚସଖା ଏ ଯୁଗ ପାଇଁ ଥିଲେ ମହାନ ସ୍ରଷ୍ଟା। ତେଣୁ ସେ ସ୍ରଷ୍ଟା ତାଙ୍କ ସୃଷ୍ଟି ପାଇଁ ସବୁ କିଛି ଲେଖିଦେଇ ଯାଇଛନ୍ତି। ଯାହା ବିଜ୍ଞାନ ଲେଖିଛି ତାହା ହିଁ ସେମାନେ ଲେଖିଛନ୍ତି। ବିଜ୍ଞାନ ଯାହା ଅନୁଭବ କରୁଛି, ତାଙ୍କ ସାହିତ୍ୟରେ ସେଇ ବିଜ୍ଞାନ ଥିଲା। ବିଜ୍ଞାନ ଆଜି କହୁଛି ନାସା ଏଇଟା କରିବ, ନାସା ସେଇଟା କରିବ। ତେଣୁ ନାସା ଯଦି ଏଇଟା କରିବ, ସେଇଟା କରିବ, ଅଚ୍ୟୁତାନନ୍ଦ ତା ବହୁତ ପୂର୍ବରୁ କହିଦେଇ ଯାଇଛନ୍ତି ଯେ ପୃଥିବୀ ଆଜି ପୂର୍ବରୁ ପଶ୍ଚିମକୁ, ପଶ୍ଚିମରୁ ପୂର୍ବକୁ ନିଶ୍ଚିତ ଯିବ। ଆଜି ପୂର୍ବରେ ସୂର୍ଯ୍ୟ କ'ଣ ହେଉଛି? ସୂର୍ଯ୍ୟ ଉଦୟ ହେଉଛି। କାଲି ନିଶ୍ଚିତ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବ। ତେଣୁ ଏଇଟା ନିଶ୍ଚିତ। ତେଣୁ କାଲି ସକାଳେ ଘନ ଘନ ଭୂମିକମ୍ପ ହେବ, ଡରିବାର ନାହିଁ। ଯେ ଠିକରେ ଅଛି ସେ କାହିଁକି ଡରିବାକୁ ଯିବ? ସେ କାହିଁକି ଶୂନଟାରେ ଯେ ସତ୍ୟରେ ରହିବ ସେ କେବେ ଡରିବନି। ତା ପାଇଁ ଡରିବାର ପ୍ରଶ୍ନ ଉଠୁନି। ତା ଭକ୍ତକୁ ସେ ରକ୍ଷା କରିବ। ଆମେ କାହିଁକି ଡରିବା? ତାହେଲେ ଆମ ଭିତରେ କିଛି ସେଇଭଳି ଲୁକାୟିତ ଗୁଣ ଗୁଡ଼ାକ ଅନ୍ତର୍ନିହିତ ଭିତରେ ପଶି ରହିଛି, ଯାହାଫଳରେ କି ଆମେ ଡରିବାକୁ ଯାଉଛେ। ମୁଁ ଯଦି ସତ୍, ତାହେଲେ କାହିଁକି ଡରିବାକୁ ଯିବି? କ'ଣ ପାଇଁ ଡରିବାକୁ ଯିବି? ଆସୁ ଭୂମିକମ୍ପ, ଆସୁ ସେ ପ୍ରଳୟ, ଆସୁ ସେ ବାତ୍ୟା, ଉପାସ ରହିବି, ଦିନେ ଦିନେ ମୁଁ ମରିଥାନ୍ତି। କାଲି ସକାଳେ ଆମର ଦୁର୍ଭିକ୍ଷ ପଡ଼ିବ। ଦୁର୍ଭିକ୍ଷ ସମୟ ଆସିଯାଉଛି। ସେ ସମୟଟା ହେଉଛି ନିକଟ। ଏଇ ନିକଟ ଯଦି 24 ନୁହେଁ, 25 ନୁହେଁ, 26ରୁ ଦେଖାଯିବ। 26ରୁ 28 ଭିତରେ ବା 29 ଭିତରେ ଏଇ ଦୁର୍ଭିକ୍ଷର ସମୟ। ତେଣୁ ଏଇଟା ପର୍ଟିକୁଲାର ଡେଟ୍ ବି ମୁଁ ଦେଉନି, କିନ୍ତୁ ଆରି ଭିତରେ ଦୁର୍ଭିକ୍ଷ, ଆରି ଭିତରେ 27ରୁ ସେପଟରେ ଯାହା କିଛି କମ୍ପମାନର ଯେଉଁ ବାର୍ତ୍ତାବହ ଅଛି, ସେଇଠି ପଡ଼ିବ ନାନା ବିପତ୍ତି, ଯେଉଁଟାକି 13 ମାସ ପାଇଁ ସାରା ବିଶ୍ୱରେ ଯେଉଁଟାକି ମାନେ ଜାଜୁଲ୍ୟମାନ ଭୟ ସାରା ବିଶ୍ୱ ପାଇଁ, ଓଡ଼ିଶା ପାଇଁ ବି ରହିଛି। ଓଡ଼ିଶାରେ ସ୍ୱୟଂ ଜନତା ଜନାର୍ଦ୍ଦନ ଜଗନ୍ନାଥ ରହିଛନ୍ତି, ତାଙ୍କ ଭକ୍ତମାନଙ୍କୁ ନିଶ୍ଚିତ ରକ୍ଷା କରିବେ। ବାହାରେ ବି ରହିଛନ୍ତି, ତେଣୁ ଜଗନ୍ନାଥ ନିଶ୍ଚିତ ରକ୍ଷା କରିବେ, ଏଥିରେ ଭୁଲର ସନ୍ଦେହର ଅବକାଶ ନାହିଁ। ତେଣୁ ଯେତେବେଳେ ଜଗନ୍ନାଥ ଦେଶ, ଜଗନ୍ନାଥ ରକ୍ଷା କରିବେ, କାଲି ସକାଳେ ସେଇ ବଗ ବେଦ ପଢ଼ିବ, କୁକୁର ବି ବେଦ ପଢ଼ିକି ଶୁଣେଇବ। ତେଣୁ ଏଠି ଝିଟିପିଟି ବି କଥା କହିବ, କାଉ ଧଳା ହେଇଯିବେ, ତେଣୁ ଗୋରୁ ଗାଈ ବି କଥା କହିବେ। ତେଣୁ ଯେତେବେଳେ ଗୋରୁ ଗାଈ କଥା କହିବେ, ତ ଅକାଳେ ସବୁ ଅଲଗା ଅଲଗା ପ୍ରକାର ହେବ। ଅକାଳ ନିୟମ ନାସ୍ତି ଯେଉଁଟା ଆମେ କହୁଛୁ, ସେଇଭଳିଆ ଅକାଳେ ସବୁ ପ୍ରକାର ଜିନିଷ ନୂତନ ନୂତନ ଧାରାରେ ମାନେ ପ୍ରବାହିତ ହେବ। ତେଣୁ ସେ ପ୍ରବାହିତ ଯେତେବେଳେ ହେବ, ଆମେ ସେତେବେଳେ କ'ଣ କରିବା? ଏଇସବୁ ଭବିଷ୍ୟତ ବାର୍ତ୍ତା ସେ ଦେଇଥିଲେ, କେମିତି କ'ଣ ମଣିଷ କେଉଁ ସୂତ୍ରରେ ବଞ୍ଚିଲେ, କେଉଁ ସୂତ୍ରରେ ସେ ବଞ୍ଚିବ? ତେଣୁ ସେ କହିଛନ୍ତି ଯେ ମୋର ନାମକୁ ଧର, ମୋତେ ଭଜନ କର, ସତ୍ୟ ପଥରେ ଯାଅ। ତେଣୁ ସତ୍ୟପଥ ମାନବରୁ ମାଧବ ହେବ। ଯଦି ମାନବରୁ ମାଧବ ହେବାକୁ ଯାଉଛି, କାହାକୁ ଘୃଣା କରନି, ସମଭାବ ପ୍ରଦର୍ଶନ କର। ତେଣୁ ସମଭାବ ପ୍ରଦର୍ଶନ ନହେଲେ ଆମେ ମାଧବ କ'ଣ କେମିତି ହେବା? ତେଣୁ ମାଧବ ହେବାକୁ ହେଲେ ଆମ ଭିତରେ ଯେଉଁ କଳୁଷିତ ଅଛି, ସେ କଳୁଷିତକୁ ଦୂରେଇବାକୁ ପଡ଼ିବ। ଆମେ କଳୁଷିତକୁ ଦୂରଉନାହାନ୍ତି। ତେଣୁ ମନ ଭିତରେ ବାପା ମାଆଙ୍କ ପ୍ରତି ଗୋଟେ ଭକ୍ତି ଭୟ ନାହିଁ। ତେଣୁ ବାପା ମାଆଙ୍କ ପ୍ରତି ଭକ୍ତି ଭୟ ନାହିଁ, ଗୁରୁଜନ ପ୍ରତି ସେବା ଶୁଶ୍ରୂଷା ନାହିଁ। ବଡ଼ ବଡ଼ କଥା କହି ଚାଲିଛେ, ବଡ଼ ବଡ଼ କଥା କହି ଚାଲିଛେ, ଆଜି ଦୁନିଆରେ ଦେଖେଇ ଦେଉଛେ ଏଟା ହେବ ସେଟା ହେବ। ଆଜ୍ଞା, ମାଳିକାରେ କୌଣସି ଭୟଭୀତ ହେବାର ନାହିଁ, କିନ୍ତୁ ଭୟଭୀତର ସୂଚନା ନାହିଁ। ଆମେ ଯଦି ଠିକ୍ ରହିବା, ତେଣୁ ଅନ୍ୟମାନଙ୍କୁ ସେଇ ବାଟକୁ ନେବା। ଅନ୍ୟମାନେ ଏତିକି ବେଳୁ କହୁଛି ହାତ ଯୋଡ଼ି, ହେ ଜନତା ଜନାର୍ଦ୍ଦନଙ୍କ ପାଖରେ, ସେଇ ଜନତା ଜନାର୍ଦ୍ଦନଙ୍କ ପାଖରେ, ହେ ସଜ୍ଜନ, ତେଣୁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଯେ ଆପଣମାନେ କ'ଣ କେମିତି ନିଜେ ସେ ରାସ୍ତାର ପଥିକ ହେବେ, ସତ୍ ପଥରେ ଚାଲିବେ, ଅନ୍ୟକୁ ସତ୍ ରାସ୍ତାରେ ନେବେ। ତେଣୁ ଗୋଟିଏ ଔଷଧ ଏତିକି ବେଳୁ ଖାଆନ୍ତୁ, ଯେଉଁ ଔଷଧଟା ବେତୁନି, ଯେ ବେଲ, ଲିମ୍ବପତ୍ର, ତୁଳସୀ ସବୁଦିନ ପ୍ରତ୍ୟହ ଯଦି ସେବନ କରିବେ, ତାହେଲେ କିଛିଟା ରୋଗରୁ ଉପଶମ ହେବେ। ପ୍ରାଣାୟାମ ଦ୍ୱାରା କିଛି ରୋଗରୁ ଉପଶମ ହେବେ, ପ୍ରାଣାୟାମ ବାୟୁ ଧରି। ତେଣୁ ଏଠି ଭଗବାନଙ୍କୁ ସ୍ମରଣ ପ୍ରତ୍ୟହ କରନ୍ତୁ, ବାପା ମା ସେବା କରନ୍ତୁ, କିଛି ବିପଦ ଆସିବନି। ସେ ଭୂମିକମ୍ପ ହେବ, ସକଳ ହବ ଯେବେ ଧବଳମୟ, ତା ସେ ସେବେ ଜାଣିବୁରେ ରାମ ହବ ଭୂମିକମ୍ପ। ତେଣୁ ସେ ଭୂମିକମ୍ପ ପ୍ରତ୍ୟହ ହେବ, ମନା ନାହିଁ। ତେଣୁ ଯେତେବେଳେ ଭୂମିକମ୍ପ ହେବ, ତେଣୁ ବାତ୍ୟା ଘନ ଘନ ହେବ, ଭୂମିକମ୍ପ ହେବ, ଦୁର୍ଭିକ୍ଷ ପଡ଼ିବ। ତେଣୁ ଦୁର୍ଭିକ୍ଷ ସମୟରେ ଆମେ କ'ଣ କେମିତି ବଞ୍ଚିବା? ତେଣୁ ଏଠି ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରକୁ, ସେତେବେଳେ ମୋ ଭକ୍ତକୁ ମୁଁ ନେଇକି ଖଣ୍ଡଗିରି ଶିରେ ରଖିକି ଶିଉଳି ଖୋଇବି। ତେଣୁ ଆମକୁ ଖାଦ୍ୟ କାହିଁ? ସମସ୍ତଙ୍କର ଖାଦ୍ୟ ତ ପୋତି ହେଇଯାଇଥିବ ଭୂମିକମ୍ପରେ। ଧବଳମୟ କୋଠା, ଏ ଅହମିକାର କୋଠା ସବୁ ଭାଙ୍ଗି ଚୁରମାର ହେଇଯାଇଥିବ, ରହିନଥିବ। ତେଣୁ ଯଦି ନ ରହିଥିବ, ତେଣୁ ଆମ ଭିତରେ ଯେଉଁ ଦେବତା ଅଛନ୍ତି, ସେ ଦେବତାଙ୍କୁ କ'ଣ କେମିତି ଜୀବିତ କରାଇ ରଖିଲେ ଆମ ମନ ମନ୍ଦିର ସଫା ହେବ। ଦେବତା ବସିବେ, ଦେବତା ମନ ମନ୍ଦିର ଭିତରେ ବସିବେ। ଦେବତା ଯଦି ମନ ମନ୍ଦିର ଭିତରେ ବସିଲେ, ତାହେଲେ କ'ଣ ହେବ ନା, ତାହେଲେ ଆମକୁ ସେଇ ଚକାଡୋଳା ବା ଜଗନ୍ନାଥ ନିଶ୍ଚିତ ଭାବରେ ସାହେବେ। ଆଜି ଯେଉଁ ଆମର ସାଧୁ ସନ୍ଥ ମେଳି ହେବାର ଅଛି, ସୂଚନା ମିଳିଛି ଯେ ସାଧୁ ସନ୍ଥ ସବୁ ଏକତ୍ର ହେଇଯିବେ, ଏକତ୍ର ବସିବେ। କାରଣ ସେଇଟା ସୂଚନା ଅଛି 23ରୁ ଆସ୍ତେ ଆସ୍ତେ କେଉଁଠି ସେ ସବୁ ରହିଲେ ସବୁ ଏକତ୍ର ଗୋଟେ ପରିବାର ହେବେ। ଯଦି ଗୋଟିଏ ଜାଗାରେ ସେ ନ ରହିବେ, ଗୋଟିଏ ପରିବାର ନ ହେବେ, ତାହେଲେ ଭଗବାନ ତାଙ୍କ ପରିବାରକୁ ଖାଦ୍ୟ କ'ଣ ଦେବେ, କେମିତି ବଞ୍ଚେଇବେ? ତେଣୁ ଆମେ ସେଇ ପରିବାରର ଏକ ସଦସ୍ୟ କ'ଣ କେମିତି ହେବା, ସବୁ ସାଧୁ ସନ୍ଥକୁ ସମ୍ମାନ ଦେଇ ସାଧୁ ସାଧୁ ସେଇଭଳିଆ ବେଶ ହେବା ଦରକାର। ତେଣୁ ତପସ୍ୱିନୀ କାବ୍ୟରେ ଯେତେବେଳେ ଲେଖା ହେଇଥିଲା, ଗୌତମୀ ପ୍ରଶ୍ନ କରୁଛନ୍ତି ମା ଜାନକୀକୁ, ତମେ କ'ଣ ଜାଣିନଥିଲ ସେ ସାଧୁର ରୂପ? ତମେ କ'ଣ ଜାଣିନଥିଲ? ତମେ ଚାଲିଗଲ ରାବଣ ସାଙ୍ଗରେ। ତେଣୁ ମା ସୀତା କହୁଛନ୍ତି, ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାର ସାଧୁ ବେଶ ଭିତର ଭିନ୍ନ, କେ ଜାଣନ୍ତି ଲୋକ ସମସ୍ତ ସୁବୋଧ ଧର୍ମ। ତେଣୁ ଆମ ସନାତନ ଧର୍ମର ସଂସ୍କୃତି ହେଉଛି ବେଶ ପୋଷାକରୁ ଆମେ ଜାଣିବା ସନାତନ ଧର୍ମକୁ। ତେଣୁ ସନାତନ ଧର୍ମ ଆଜି ଯଦି ଲୋପ ପାଇଯାଉଥାଏ ଆମରି ମାନଙ୍କ ଦ୍ୱାରା, ଚିତା ଚୈତନ୍ୟ ଲୋକ ଯେଉଁ ବଡ଼ ବଡ଼ କଥା କହୁଛନ୍ତି, କାମିନୀ କାଞ୍ଚନ ପଛରେ ସେମାନେ ଧାଇଛନ୍ତି। ବାବାଜୀ ହେଇକି, ସାଧୁ ହେଇକି ତାଙ୍କର ସମସ୍ତ ଶକ୍ତିକୁ ନ୍ୟାସ କରିନାହାନ୍ତି, ସେମାନେ ସାଧୁ ସନ୍ଥ ହେଉଛନ୍ତି। ଯଦି ସାଧୁ ସନ୍ଥ ହେଉଛନ୍ତି, ତେଣୁ ସେଇମାନେ ଯୁଗକୁ ଶିଖା, ଏଇ ଯୁଗର ଲୋକମାନଙ୍କୁ ବା ପିଲାମାନଙ୍କୁ ସେମାନେ ଶିଖାନ୍ତେ। ସେମାନେ ତ ନିଜେ ଶିଖି ନାହାନ୍ତି, ସେମାନେ ଅନ୍ୟକୁ ଶିଖେଇବେ କ'ଣ କେମିତି? ସେମାନେ ତ କାମିନୀ କାଞ୍ଚନ ପଛରେ ଗୋଡ଼େଇଲେ। ତେଣୁ ସେ ଶିଷ୍ୟ କରିବେ କେମିତି? ନିଜେ ତ ଠାବ ନାହିଁ, ନିଜର ଠାବ ନାହିଁ। ତେଣୁ ପଥର ଡଙ୍ଗାରେ ବସିକି, ପଥର ନୌକାରେ ବସିକି ତାଙ୍କ ଶିଷ୍ୟମାନଙ୍କୁ କେମିତି ଠାବ କରିବେ? ଉଭୟ ପଥର ଡଙ୍ଗାରେ କ'ଣ କରିବେ ନା ବୁଡ଼ିଯିବେ। ତେଣୁ ଯେତେବେଳେ ପଥର ଡଙ୍ଗାରେ ବୁଡ଼ିଯିବେ, ତେଣୁ ଆଜିକାଲିର ସେଇ ସାଧୁମାନଙ୍କୁ କହୁଛି, ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି, ସାଧୁ ହେଉଛନ୍ତି, ଚିତା ଚୈତନ୍ୟ କଟି ମାଳା ଗଡ଼େଇ ସାଧୁ ହେଉଛନ୍ତି, ବଡ଼ ବଡ଼ କଥା ସଭା ସମିତିରେ ଭାଷଣ ଦେଉଛନ୍ତି, ସେଇ ସାଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ଏ ଦିଗ୍ଦର୍ଶକ ଲୋକମାନଙ୍କ ପାଇଁ ଦିଗ୍ଦର୍ଶକ ନ ହଉ। ତେଣୁ ଆପଣମାନେ ଠିକ୍ ରାସ୍ତାରେ ଯାଆନ୍ତୁ, ଅନ୍ୟମାନଙ୍କୁ ଠିକ୍ ରାସ୍ତାରେ ନିଅନ୍ତୁ। ଅନ୍ୟମାନଙ୍କୁ ଯଦି ଠିକ୍ ରାସ୍ତା, ଆପଣମାନଙ୍କ ପାଇଁ ଡଙ୍ଗା ବୁଡ଼ିବ। ଆପଣମାନଙ୍କ ପାଖରେ ସେ ଜ୍ଞାନ ନାହିଁ, ଶିଷ୍ୟ ବହେ କରିଦେଉଛନ୍ତି, ମୋ ଶିଷ୍ୟ, ମୋ ଶିଷ୍ୟ। ତେଣୁ ଏସବୁ ଭୁଲ ରାସ୍ତାରେ ଶିଷ୍ୟମାନଙ୍କୁ ବଳି ପକାନ୍ତୁ ନାହିଁ ଆଜ୍ଞା। ହେ ସଜ୍ଜନ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ନିଜର ଆରାଧ୍ୟ ଯେଉଁଠି ଜାଣିପାରୁନାହାନ୍ତି, ଗୁରୁ ଦରକାର। ଗୁରୁ ଏ ସଂସାରର ସାର। ତେଣୁ ଗୁରୁ ଏ ସଂସାରରେ ସେଇଭଳି ଗୁରୁ ଦେଖି କରନ୍ତୁ, ଯେଉଁ ଗୁରୁ ଆମକୁ ପଥର ନାବରୁ ସେ ସେ ଏମିତିଆ ସୋଲର ଡଙ୍ଗା ଭଳି କରିପାରିବ, ଗୁରୁ କରିପାରନ୍ତି, ଅନ୍ୟ କେହି କରିପାରନ୍ତି ନାହିଁ। ସେଇଭଳିଆ ଗୁରୁ କରନ୍ତୁ। ତେଣୁ ସେ ଗୁରୁ ବାଛିକି କରନ୍ତୁ। ତେଣୁ ଇଏ କାମିନୀ କାଞ୍ଚନ ପଛରେ ଗୋଡ଼େଇଥିବା ଗୁରୁକୁ ଜମା ଧରନ୍ତୁ ନାହିଁ। ଗୁରୁ ଆଜିକାଲି ଗୁରୁ ତାଙ୍କର ଷ୍ଟାଟସ୍ ଦରକାର, କୋଠା ଦରକାର, ବାଟି ଦରକାର, ସୁନା ଦରକାର, ଗାଡ଼ି ଦରକାର, ମୋବାଇଲ ହଜାରଟା ଦରକାର। ଏଇଭଳିଆ ଗୁରୁ, ଏ ଗୁରୁଙ୍କୁ ଦୂରେଇ ରୁହନ୍ତୁ। ଯେଉଁ ଗୁରୁ ଗଛ ମୂଳରେ ରହିଛି ଦେଖନ୍ତୁ, ତାର ପୋଷାକ ଭିକାରୀ ଭଳିଆ ଥିବ, ତା ସେ ଭିକାରୀ ଭଳିଆ ମାନେ ତାକୁ କେହି ଜାଣିପାରୁନଥିବେ, ନମ୍ରତା ଭାବ ରହିଥିବ। ତେଣୁ ସିଏ ହେଉଛି ଗୁରୁ। ତା ପାଖରେ ଅସଂଖ୍ୟ ଜ୍ଞାନ, ପାଗଳ ଭଳି ବୁଲୁଥିବ, ଲୋକ ତାକୁ କେହି ଚିହ୍ନୁ ନଥିବେ, ସିଏ ହେଉଛି ଗୁରୁ। ଆଉ ଏ ପୋଷାକ ପିନ୍ଧି ମାଳା ଗଡ଼େଇ ଚିତା ଚୈତନ୍ୟ କାଟି, ତେଣୁ ଗୁରୁବାଦର ନଥିବ, ଶିଷ୍ୟ ମେଞ୍ଚେ କରିଦେବା, ଶିଷ୍ୟର ଭାବ ନଥିବ କି ଗୁରୁଙ୍କର ଭାବ ନଥିବ। ଆଜ୍ଞା, ମୁଁ ଯଦି କେଉଁ ଗୁରୁକୁ କହୁଛି ମୋତେ କ୍ଷମା କରିବେ। ତେଣୁ ପ୍ରକୃତ ଗୁରୁଙ୍କୁ ମୁଁ ସାଧୁବାଦ ଜଣାଉଛି। ସେଇ ଗୁରୁକୁ ସମସ୍ତଙ୍କ ଜୀବନରେ ଗୁରୁଙ୍କର ଆବଶ୍ୟକତା ରହିଛି। କୌଣସି ସାଧୁକୁ ମୁଁ ଅପମାନନା କରୁନି। ଏଇ ସାଧୁ କାଲି ଆମକୁ ତପ ତୋପ ଯୁଦ୍ଧରୁ ଏଇ ସାଧୁମାନେ ସହାୟ ହେବେ। ତେଣୁ ସବୁ ସାଧୁ ମନୋବୃତ୍ତି ନେଇ ସବୁକୁ ନ୍ୟାସ କରି, ସବୁକୁ ନ୍ୟାସ କରି ଭଗବାନଙ୍କ ପାଖରେ ସମର୍ପଣ ଭାବ ରଖିଲେ ସବୁ ନ୍ୟାସ ହେଇଯାଏ। ଆମ ଭିତରେ ତେ ଷଢ଼ ରିପୁ ନ୍ୟାସ ହେଇନାହିଁ, ଅହଙ୍କାର ନ୍ୟାସ ହେଇନାହିଁ। ତେଣୁ ଏସବୁ ରିପୁ ରଖିଲେ ଆମେ ନ୍ୟାସ ହେଇପାରୁନାହୁଁ। ତେଣୁ ସାଧୁ କେମିତି ହବୁ, ସନ୍ନ୍ୟାସୀ କେମିତି ହବୁ, ଆପଣମାନେ କୁହନ୍ତୁ। ତେଣୁ ହେ ସଜ୍ଜନ, ତେଣୁ ସାଧୁ ହେବା ପୂର୍ବରୁ ସାଧୁର ଡେଫିନେସନ୍ ବା ସଂଜ୍ଞାଟାକୁ ପ୍ରଥମେ ଜାଣନ୍ତୁ। ତେଣୁ ସାଧୁର ସଂଜ୍ଞା ନ ଜାଣିଲେ ଆଜିକାଲିର ଶିଷ୍ୟମାନଙ୍କୁ କ'ଣ କେମିତି ରକ୍ଷା କରିବେ? କାଲି ସକାଳେ ଯେତେବେଳେ ବିଶ୍ୱ ଯୁଦ୍ଧ ହେବ, ସେ ବିଶ୍ୱ ଯୁଦ୍ଧରେ 13 ମାସ ଅଛି ଓଡ଼ିଶା ପାଇଁ ଯୁଦ୍ଧ ବା ସାରା ବିଶ୍ୱର ଯୁଦ୍ଧ। ଯେଉଁ ମୁସଲିମ କଣ୍ଟ୍ରି ଆସିକି ଏ ବିଶ୍ୱରେ ପଶିବେ ବା ଓଡ଼ିଶାରେ ପଶିବେ, ସେତେବେଳେ ଆପଣମାନଙ୍କୁ କିଏ ରକ୍ଷା କରିବ? ସେଇ ସାଧୁ, ସେଇ ଯେଉଁ ଅରିଜିନାଲ ସାଧୁ, ଯେଉଁ ଅରିଜିନାଲ ସାଧୁ, ସେଇ ସାଧୁ କ'ଣ କରିବେ ନା ସେଇ ଡଙ୍ଗାରେ ଆମକୁ ସେଇ ଡଙ୍ଗା ହେବ 16 ଡଙ୍ଗା। ସେଇ ସାଧୁ ଆଜି ଗୁପ୍ତ ଭାବରେ ରହିଛନ୍ତି, ବାହାରକୁ ବାହାରି ନାହାନ୍ତି ଏ ପର୍ଯ୍ୟନ୍ତ। ସେ ଗୁମ୍ଫା ଭିତରେ ଲୁଚିକି ରହିଛନ୍ତି ଏବଂ ପାଗଳ ବେଶରେ ରହିଛନ୍ତି। ତେଣୁ ସେ ପଦାକୁ ବାହାରି ନାହାନ୍ତି। ଆଜିକାଲି ଯେ ସବୁ ପଦାକୁ ବାହାରିଛନ୍ତି, ସେମାନେ ସାଧୁର ପଦବାଚ୍ୟ ନୁହେଁ, ତାଙ୍କୁ ସାଧୁ କୁହାଯିବ ନାହିଁ। କେବଳ ଟଙ୍କା କ'ଣ କେମିତି ରୋଜଗାର କରିବୁ, ସେ ସେଇ ମନୋବୃତ୍ତି ନେଇ ବର୍ତ୍ତମାନ ବାଟ ଚାଲୁଛନ୍ତି। ତେଣୁ ଆପଣମାନେ ଏସବୁ ଆଗାମୀ ଯଦି ବିପଦ ଆସୁଛି, ଯଦି ଯାହା ଲେଖା ହେଇଛି ସେ ବିପଦର ଦିନ ଆପଣମାନେ କହିଦିଅନ୍ତୁ, ଏଇ ଦିନରେ ଏଇ ଦିନରେ ହେବ, ତାହା ଆପଣମାନେ କହିପାରିବେ ନାହିଁ। ତେଣୁ ସେ ବିପଦ ଯଦି ବିପଦ ଆସୁଛି, ବାଳିକା ହିଁ ସତ୍ୟ। ତେଣୁ ବିପଦ ଆସୁଛି ଯଦି, ତେଣୁ ସେ ବିପଦରୁ ରକ୍ଷା ପାଇବା ପାଇଁ ତାର ଡଙ୍ଗାରେ ବସନ୍ତୁ, ସମର୍ପଣ ଭାବ ନେଇ ତା ପାଖରେ ପୁରା ସମର୍ପଣ ହେଇଯାଆନ୍ତୁ। ସମର୍ପଣ ଭାବ ନେଇ ସମର୍ପଣ ହେଇଯାଆନ୍ତୁ। ସଂସାରରେ ଗୋଟିଏ ପୁରୁଷ, ଆଉ ସମସ୍ତେ ଆମେ ନାରୀ। ତେଣୁ ମୀରାବାଇ ଯେମିତି ତ ସୁରବାଇ ବା ସୁରଦାସ ପାଖକୁ ଯାଇଥିଲେ, କହିଥିଲେ ମୁଁ ଦେଖୁଛି ସଂସାରରେ ଏଇ ଗୋଟିଏ ପୁରୁଷ, ସେ ହେଉଛନ୍ତି ସୁରଦାସ। ତେଣୁ ଆଉ ସମସ୍ତେ ନାରୀ ଭାବରେ, ଆଉ ସମସ୍ତେ ନାରୀ, ଗୋଟିଏ ସୁରଦାସ, ଗୋଟିଏ ପୁରୁଷ ଦେଖିଥିଲି, ଇଏ ଗୋଟିଏ ପୁରୁଷ ହେଉଛି ସୁରଦାସ। ତେଣୁ ସୁରଦାସ ଯେତେବେଳେ ଏଇ କଥା ଶୁଣିଛନ୍ତି, କିଏ ସେ ମହିୟସୀ ମହିଳା, ତେଣୁ ମହିୟସୀ ମହିଳାକୁ ଆସିକି କ୍ଷମା ମାଗିଛନ୍ତି। ତେଣୁ ସେ ସଂସାରରେ ଆମେ ସମସ୍ତେ ହେଉଛୁ ନାରୀ। ଯଦି ନାରୀ ହେଇନଥାନ୍ତୁ, ତାହେଲେ ସେ ସଂସାରରେ ସେ ପୁରୁଷ ପାଖରେ କାହିଁକି ସମର୍ପଣ ଭାବ ଆମେ ରଖୁଛୁ? ତେଣୁ ସେ ଜଣେ ହେଲେ ପୁରୁଷ, ତେଣୁ ଆମେ ହେଲୁ ନାରୀ। ତେଣୁ ନାରୀ ମନ ନେଇ ସମସ୍ତେ ସେଇ ଈଶ୍ୱର, ସେଇ ଈଶ୍ୱରଙ୍କ ପାଖରେ ସମର୍ପଣ ଭାବ ନେଇ ଆମେ ଯଦି ଆମେ ତାକୁ ଆବାହନ କରିବା, ମନ ଭିତରେ ତାକୁ ବସାଇବା, ତାହେଲେ ଆମେ ଆଗାମୀ ବିପଦରୁ ନିଶ୍ଚିତ ଭାବରେ ରକ୍ଷା ପାଇବା। ତେଣୁ ମୁଁ ଆଉ କିଛି କହିବାକୁ ଚାହୁଁନି। ଜୟ ଜଗନ୍ନାଥ।
ସାର୍, ମୁଁ ଡାକି।